ମୋହନ ସରକାରକୁ 2 ବର୍ଷ ପୂରିଛି। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। 24 ବର୍ଷର ବିଜୁ ଜନତା ଦଳ ସରକାରର ପତନ ହେଇଥିଲା ଆଉ ଜୁନ୍ 4ରେ ବାହାରିଥିଲା ଫଳାଫଳ। ଆଉ ସରକାର ବଦଳିବାର ଏ ସଂକେତ ଦେଇଥିଲେ ଲୋକମାନେ। ଏ ଭିତରେ ସରକାର ବଦଳିଥିଲା ଆଉ ତା ପରବର୍ତ୍ତୀ ସମୟରେ 12 ତାରିଖରେ ଶପଥ ନେଇଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଦଳ ନେତା ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏସବୁ ଭିତରେ ଆଜି 2 ବର୍ଷ ପୂରିଛି ନୂଆ ସରକାରକୁ। ଏ 2 ବର୍ଷ ଭିତରେ ଅନେକ କିଛି କାମ ହୋଇଛି, ଅନେକ କିଛି ଲୋକଙ୍କ ହିତରେ ନିଷ୍ପତ୍ତି ନିଆଯାଇଛି ଏବଂ ତାର ହିସାବ ମଧ୍ୟ ସରକାର ଗଣେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ସରକାର ଚାଲିଛି ଆଉ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ କ'ଣ କରିଛି ତାକୁ ନେଇକି ମଧ୍ୟ ହିସାବ ଗଣେଇଛନ୍ତି, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶିଳାନ୍ୟାସ ଆଉ ଉଦ୍ଘାଟନ ମଧ୍ୟ ଆଜି ରହିଛି। ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଆଇଏମ୍ଏରୁ ଏକାମ୍ର କାନନର ଯେଉଁ ରାସ୍ତା, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ଏକାମ୍ର କାନନର ଯେଉଁ ରାସ୍ତା, ଏ କଥା ମଧ୍ୟ ରହିଛି। ଭାୟା ଏକାମ୍ର କାନନ ରାସ୍ତାର ଉଦ୍ଘାଟନ ହେବ। ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ସମ୍ପ୍ରସାରଣ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହୋଇଛି 12.69 କୋଟି। ଆଉ ରାଜଧାନୀ ସଡ଼କ ବିକାଶ କାର୍ଯ୍ୟକ୍ରମ ଯୋଜନା ଇଏ ଲୋକାର୍ପିତ ହେବ। ବହୁ ପ୍ରତୀକ୍ଷିତ ଆଇଏମ୍ଏରୁ ଏକାମ୍ର କାନନ ପର୍ଯ୍ୟନ୍ତ ନିର୍ମିତ ସମାନ୍ତରାଳ ରାସ୍ତା ନିର୍ମିତ ହେବ ଆଉ ଏ ରାସ୍ତା ଭିଡ଼ କମେଇବ ଏବଂ ରାସ୍ତାର ସମ୍ପ୍ରସାରଣ ଆଉ ସୁଦୃଢ଼ୀକରଣ ପାଇଁ 12.69 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ରାସ୍ତା ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବହୁ ସହଜ ହେବ, ସୁଗମ ହେବ, ଭିଡ଼ କମିବ, ଏ କଥା ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଠାରୁ ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍ଘାଟନ କରାଯିବ ଏବଂ ଏ ବହୁ ପ୍ରତୀକ୍ଷିତ ରାସ୍ତା ଲୋକାର୍ପିତ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଅଞ୍ଚଳରେ କିଭଳି ଭାବରେ ଜବରଦଖଲ ରହିଥିଲା, ତାକୁ ଉଚ୍ଛେଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ରାସ୍ତାର କାମ ସରିଥିଲା ଆଉ ଏ ରାସ୍ତା କାମକୁ ଉଦ୍ଘାଟନ କରାଯିବ। ଏବଂ ଏ ରାସ୍ତା ବିଶେଷ ଭାବରେ ଯେଉଁ ଜନଗହଳି ରହିଛି ସେ ଜନଗହଳିକୁ କମେଇବ, ରାସ୍ତା ଉପରେ ଯେଉଁ ଚାପ ମୁଖ୍ୟ ରାସ୍ତା ଉପରେ ଅଛି ତାକୁ ମଧ୍ୟ କମେଇବ, ଲୋକମାନଙ୍କର ଯାତାୟାତ ଅଧିକରୁ ଅଧିକ ସୁଗମ ହେବ। ବିଶେଷ କରିକି ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ସନ୍ଧ୍ୟା ସମୟରେ ଆଉ ଅଫିସ ସମୟରେ ଯେଉଁ ଭିଡ଼ ରହୁଥିଲା ସେ ଭିଡ଼ କମିବ, ଏ ଆଶା ମଧ୍ୟ ରହିଛି। ଏସବୁ ଭିତରେ ଆଉ ଏକ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ ଯେ ନନ୍ଦନକାନନ ରୋଡରେ ପ୍ରସ୍ତାବିତ ଯେଉଁ ଫ୍ଲାଏଓଭର, ଏ ଫ୍ଲାଏଓଭର ନିର୍ମାଣ ପାଇଁ ଜୟଦେବ ବିହାର ନନ୍ଦନକାନନ ରୋଡରେ ପ୍ରସ୍ତାବିତ ଫ୍ଲାଏଓଭର ନିର୍ମାଣ ପାଇଁ ଭିତ୍ତି ମଧ୍ୟ ଆଜି ପଡ଼ିବ। ସରକାର ମଧ୍ୟ ପୂର୍ବରୁ ଏକଥା ଘୋଷଣା କରିଥିଲେ। ଆଜି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଶୁଭ ଦିଆଯିବ ଏବଂ ଫ୍ଲାଏଓଭର ନିର୍ମାଣ ହେଲେ ଦ୍ୱୈତନଗରୀ ଯେଉଁ କଟକ ଭୁବନେଶ୍ୱରର ଭିଡ଼ ଯନ୍ତ୍ରଣା କମିବ। ବିଶେଷ ଭାବରେ ଆପଣ ଯେଉଁ ଲମ୍ବା ଲାଇନ୍ ଦେଖନ୍ତି ଜୟଦେବ ବିହାରରୁ ବିଶେଷ କରିକି ପୁରା ନନ୍ଦନକାନନ ପର୍ଯ୍ୟନ୍ତ, ଏ ପ୍ରମୁଖ ରାସ୍ତାରେ ପ୍ରତିଦିନ ହେଉଥିବା ଅସମ୍ଭାଳ ଟ୍ରାଫିକ୍ ସମସ୍ୟାରୁ ଯନ୍ତ୍ରଣାରୁ ଲୋକଙ୍କୁ ମୁକ୍ତି ମିଳିବ ଏବଂ ନୂଆ ଫ୍ଲାଏଓଭର ଦ୍ୱାରା ଯାତ୍ରୀମାନେ ଅତି ସହଜରେ ଆଉ କମ୍ ସମୟରେ ଯାତାୟାତ ମଧ୍ୟ କରିପାରିବେ। ଏବଂ ଦ୍ୱୈତନଗରୀ ବା ଟ୍ୱିନ୍ ସିଟିକୁ ସଂଯୋଗ କରୁଥିବା ଏହି ରୁଟ୍ର ରୂପରେଖ ମଧ୍ୟ ସମ୍ପୂର୍ଣ୍ଣ ବଦଳିବ। ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ରାସ୍ତାରେ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଭିଡ଼ ନିୟନ୍ତ୍ରଣ ସହିତ ଯେଉଁ ସହରୀ ପରିବହନ ବ୍ୟବସ୍ଥା ରହିଛି ସେଥିରେ ଗୋଟେ ବଡ଼ ସୁଧାର ଆସିବ, ଏ ଆଶା ମଧ୍ୟ ରଖାଯାଇଛି। ଇଏ ହେଉଛି ଜୟଦେବ ବିହାର ନନ୍ଦନକାନନ ରୋଡ। ଏଥିପାଇଁ ଏ ଫ୍ଲାଏଓଭର ପାଇଁ ଭିତ୍ତି ଦିଆଯିବ। ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଆଇଏମ୍ଏରୁ ଏକାମ୍ର କାନନ ରାସ୍ତାର ଉଦ୍ଘାଟନ କରାଯିବ। ଏ ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି, ବିବର୍ତ୍ତନ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ ବିବର୍ତ୍ତନ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଦୁଇଟି କାର୍ଯ୍ୟକ୍ରମ, ଯେ ଆଇଏମ୍ଏରୁ ଏକାମ୍ର କାନନ ରାସ୍ତାର ଉଦ୍ଘାଟନ ଭାୟା ଇନଫୋସିଟି, ତା ସହିତ ଫ୍ଲାଏଓଭର ଜୟଦେବ ବିହାରରୁ ରହିବ, ଆଜି ତାର ଭିତ୍ତି ମଧ୍ୟ ପଡ଼ିବ। କେମିତି ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି?
ଅବିନାଶ, ଦେଖନ୍ତୁ, 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଯେ ଆଜି ଦିନ 11ଟା ବେଳେ ରହିଥିଲା, ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଯେଉଁ 2 ବର୍ଷ ସରକାରଙ୍କର ପୂର୍ତ୍ତି ଅବସରରେ ଯେଉଁ ଉପଲବ୍ଧି ରହିଛି ସରକାରଙ୍କର, ଯେଉଁ 121 ଗୋଟି ନୂଆ ପ୍ରକଳ୍ପ ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ହାତକୁ ନିଆଯାଇଛି ଫ୍ଲାଗସିପ୍ ମାଧ୍ୟମରେ ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ବିକଶିତ ଓଡ଼ିଶାର ଭିଜନ କ'ଣ ରହିଛି ସରକାରଙ୍କର ସେ ନେଇ ମଧ୍ୟ ରୋଡମ୍ୟାପ୍ କିଭଳି ପ୍ରସ୍ତୁତ କରାଯାଉଛି ସେ ନେଇ ମଧ୍ୟ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଅପରାହ୍ନରେ ଆପଣ ଦେଖିବେ ଯେଉଁ ଇଡକୋ ପ୍ରଦର୍ଶନୀ ପଡ଼ିଆ ରହିଛି, ପ୍ରଦର୍ଶନୀ ପଡ଼ିଆରେ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବେଶ ଧୁମଧାମର ସହିତ ପାଳନ କରାଯାଉଛି। ଦୁଇ ଗୋଟି ଏକ୍ଜିବିସନ ବା ଆପଣ ଦେଖିବେ ପ୍ରଦର୍ଶନୀ କରାଯାଇଛି, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟସ୍ତରୀୟ ସମାରୋହ ଯେହେତୁ ରହିଛି 2 ବର୍ଷ ପୂର୍ତ୍ତି ସରକାରଙ୍କର, ଏଇ ଯେଉଁ ସମାରୋହରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ରାଜ୍ୟସ୍ତରୀୟ ସମାରୋହ, ଏ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେବା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ, ଅନେକ ଅତିଥି ମଧ୍ୟ ଉପସ୍ଥିତ ରହିବେ, ନିମନ୍ତ୍ରିତ ଅତିଥି ମଧ୍ୟ ଅଛନ୍ତି। ଏ ଯେଉଁ ସରକାରଙ୍କର ଯୋଜନା ଯାହା ରହିଛି, ଆଜି କିଛିର ଉଦ୍ଘାଟନ ମଧ୍ୟ କରାଯିବ। ଯେମିତି ଆପଣ କହୁଥିଲେ ଏକାମ୍ର କାନନ ଯେଉଁ ରୋଡ ଇନାଗୁରେସନ କଥା କୁହନ୍ତୁ, ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର କିଭଳି ଭାବରେ ନିର୍ମାଣ କରାଯାଇପାରିବ, କାହିଁକିନା ଟ୍ରାଫିକ୍ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛି, ସେଥିରୁ ବଞ୍ଚିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ତାର ଆଜି ଫ୍ଲାଗସିପ୍ କରାଯିବ ଏବଂ ବା ଉଦ୍ଘାଟନ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଉ ଗୋଟେ କଥା ରହିଛି, ଯେଉଁ ଜନାଶ୍ରୟ କେନ୍ଦ୍ରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ୟୁନିଟ୍ 2 ଠାରେ ବା ଯେଉଁ ରହିଛି 2 ନମ୍ବର ଠାରେ, ସେଠାରେ ଜନାଶ୍ରୟ ଯେଉଁମାନେ ଆସୁଛନ୍ତି ବାହାରୁ ଆଶ୍ରୟ ନେବା ପାଇଁ, ସେଭଳି ଏକ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ତିଆରି କରା ପାଇଁ ସରକାର ଯୋଜନା କରିଛନ୍ତି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ସମ୍ବାଦ ଏକ ପୋର୍ଟାଲ ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜିଠୁ ଶୁଭାରମ୍ଭ ହେବାକୁ ଯାଉଛି, ଯାହାର ଫଳରେ ପୂର୍ବରୁ ଯଦିଓ ଘୋଷଣା କରାଯାଇଥିଲା, କିନ୍ତୁ ଯେଉଁ ହିତାଧିକାରୀମାନେ PDS ଚାଉଳ ପାଉଛନ୍ତି, ସେମାନେ 5 କିଲୋ ବଦଳରେ ପ୍ରତ୍ୟେକ ହିତାଧିକାରୀ 10 କିଲୋ ଲେଖାଏଁ ଚାଉଳ ପାଇବେ। ଏହାର ଉଦ୍ଘାଟନ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ଆଜି ଏହି ମଞ୍ଚରୁ ହିଁ ଘୋଷଣା କରିବେ, ଯାହାକି ପ୍ରଦର୍ଶନୀ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମାରୋହ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ରହିଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ ଆପଣ ଯେମିତି କହୁଥିଲେ ବିବର୍ତ୍ତନ।
ଆପଣ ଦେଖିବେ ଦିନ ତମାମ ଆଜି କାର୍ଯ୍ୟକ୍ରମ ରହିଛି।
ମୁଁ ଅତୁଲ୍ୟଙ୍କ ରିପୋର୍ଟକୁ ଯିବାକୁ ଚାହିଁବି।
ଗୋଟେ ପଟେ ସାମ୍ବାଦିକ ସମ୍ମିଳନୀ ଶେଷ ହେବା।
ଅତୁଲ୍ୟ, ଆପଣ ମଧ୍ୟ ଅଛନ୍ତି ଏକାମ୍ର କାନନ ରାସ୍ତାରେ। ଏ ବହୁ ପ୍ରତୀକ୍ଷିତ ରାସ୍ତାର ଉଦ୍ଘାଟନ ହେବ। ଅଳ୍ପ ବାକି ଥିଲା, ସରିପାରୁନଥିଲା, ଆଉ ତା ପରବର୍ତ୍ତୀ ସମୟରେ ସରିଲା ଓ ଏହାର ଉଦ୍ଘାଟନ। କେତେ ଭିଡ଼ ଯନ୍ତ୍ରଣା କମିବ ତାହା ସ୍ପଷ୍ଟ ଅନୁମେୟ ମଧ୍ୟ।
ବିଲକୁଲ ଅବିନାଶ, ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଉଛି ଜୟଦେବ ବିହାରରୁ ନନ୍ଦନକାନନ। ସେତେବେଳେ ଅଫିସିଆଲ ସମୟ ରହିଛି 10ଟା କୁହନ୍ତୁ, ସନ୍ଧ୍ୟା 7ଟା କୁହନ୍ତୁ, ସେ ସମୟରେ 4ଟାରୁ 7ଟା ପର୍ଯ୍ୟନ୍ତ ବେଶ ଭିଡ଼ ହୁଏ। ସେ ଭିଡ଼ରୁ ଇଏ ସାମାନ୍ୟ ଆଶ୍ୱସ୍ତି ଦେବ। ଏବଂ ପ୍ରଥମେ ସେ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। 2 ବର୍ଷ ସରକାରରେ ଯେଉଁ 2 ଗୁଣା ବିକାଶର କଥା କହିଥିଲେ, ତାହା ଏବେ ପୂରଣ ହେବାକୁ ଯାଉଛି। ଇଏ ହେଉଛି ସେଇ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ 800 ମିଟର ବେଶ ହଟହଟା ହେବାକୁ ପଡ଼ିଥିଲା ପ୍ରଶାସନିକ ସ୍ତରରେ। ସାଲିଆସାହିର ଘର ଭଙ୍ଗା ଯାଇପାରୁନଥିଲା କିମ୍ବା ଏ ରାସ୍ତା ଯୋଡ଼ି ହେଇପାରୁନଥିଲା। ଯେଉଁ ରାସ୍ତା ଏ ଏକାମ୍ର କାନନ ପାଖରୁ ଆରମ୍ଭ ହେଉଛି, ମ୍ୟାଥମେଟିକ୍ସ କଲେଜ ପର୍ଯ୍ୟନ୍ତ ଯାଉଛି ଏବଂ ନନ୍ଦନକାନନକୁ ମଧ୍ୟ ସଂଯୋଗ କରୁଛି। ଏ ରାସ୍ତା ପାଇଁ ପାଖାପାଖି 556 ପରିବାରକୁ ଏଠୁ ଉଠେଇବାକୁ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥା ତାଙ୍କୁ ଥଇଥାନ କରାଯାଇଥିଲା, କିନ୍ତୁ ଅନେକ ସମସ୍ୟା ଉପୁଜିଥିଲା। ସେ ସମସ୍ୟା ଆଜି ପରିଛି। ବହୁ ପ୍ରତୀକ୍ଷିତ ଏ ରାସ୍ତାକୁ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତା ପୂର୍ବରୁ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଆଇନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସାଂସଦ ପହଞ୍ଚି ସାରିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ରାସ୍ତାକୁ ବେଶ ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଇଠାରୁ ଇନଫୋସିଟି ମାତ୍ର 6.5 କିଲୋମିଟର ଥିବାବେଳେ ଶିଖରଚଣ୍ଡୀ ମଧ୍ୟ 7.8 କିଲୋମିଟର ରହିଛି। ତେଣୁ ନନ୍ଦନକାନନ ଯଦି ଆମେ ସେପଟେ ଯିବା, ପାଖାପାଖି 14 କିଲୋମିଟର ଏବଂ ଏପଟେ 12 କିଲୋମିଟର, 2-3 କିଲୋମିଟର କମ୍ ରହିବ ରାସ୍ତା, ତା ଛଡ଼ା ଫାଙ୍କା ମଧ୍ୟ ରହିବ। ଆମେ ଆଲୋଚନା କରିବା ସାର୍, ଦୁଇ ଗୁଣା ବିକାଶର କଥା ସରକାର କହିଥିଲେ ଏବଂ ଆଜି ତାର ଆରମ୍ଭ ହେବାକୁ ଯାଉଛି, 2 ବର୍ଷ ପୂର୍ତ୍ତି ହେଇଛି। ଏତେ ସୁନ୍ଦର ରାସ୍ତା ଆଜି ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିବାକୁ ଯାଉଛନ୍ତି ଆପଣ ସରକାର, ଆପଣଙ୍କ ମତାମତ?
ଦେଖନ୍ତୁ, ଭୁବନେଶ୍ୱର ସହରର ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ଓଡ଼ିଶା ଅନେକ ପରିମାଣରେ ଆଗକୁ ନିର୍ଭରଶୀଳ ରହିବ। ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା, ଭୁବନେଶ୍ୱର ସହରକୁ ବିକାଶ ଦୃଷ୍ଟିକୋଣରୁ ସଜେଇବା, ଡେଭଲପ୍ କରିବା, ସେ ପ୍ରକ୍ରିୟା ଦୃଷ୍ଟିରୁ ଆଜି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ରୂପେ ଭିଡ଼ମୁକ୍ତ କରିବା ପାଇଁ ଆମେ ସରକାରକୁ ଆସିବା ପରେ ଯେଉଁ ବିଭିନ୍ନ ଜାଗାରେ ଷ୍ଟଡି, ରାସ୍ତାର ଷ୍ଟଡି କରିବା, ରାସ୍ତାର ଟ୍ରାଫିକ୍ ମୁଭମେଣ୍ଟ ଷ୍ଟଡି କରିବା, ମୋବିଲିଟି ପ୍ଲାନ୍ ଷ୍ଟଡି କରିବା, ଏସବୁ କଥାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଥିଲୁ। ଏବେ ବର୍ତ୍ତମାନ ଆଜି ଆମ ବିଭାଗର ଏଇଟା ଗୋଟେ ବଡ଼ ସଫଳତା, ସରକାରଙ୍କର ଗୋଟେ ବିରାଟ ବଡ଼ ସଫଳତା ଇଏ ଯେ ଏ ଯେଉଁ ପ୍ରଶସ୍ତ ରାସ୍ତା, ଏଇଟା ଗୋଟେ ଅସମ୍ଭବ ଦେଖାଯାଉଥିଲା, ଆକୁ ଆଜି ସମ୍ଭବ ହେଇଛି। ଏବଂ ଯେଉଁ ଲେଫ୍ଟ ପାରାଲାଲ ରୋଡ଼ ଆଜି ତାକୁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଇଁ ଲୋକାର୍ପଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ କରିବେ। ଏ ରାସ୍ତା ଲୋକାର୍ପଣ ହେବା ଫଳରେ ଭୁବନେଶ୍ୱରର ଯୋଡ଼ିଏ ପ୍ରମୁଖ ଅଞ୍ଚଳ, ଏପଟେ IRC ଭିଲେଜଠୁ ଆରମ୍ଭ କରିକି ମୂଳ ଭୁବନେଶ୍ୱର ଯେଉଁଟା କହୁଛେ ଆମେ, ମୂଳ ଭୁବନେଶ୍ୱର ସାଙ୍ଗରେ ଚନ୍ଦ୍ରଶେଖରପୁର, ପଟିଆ ଆଉ ଗୋଟେ ବିରାଟ ବଡ଼ ଅଞ୍ଚଳକୁ ସେ ଯୋଡ଼ିବାରେ ଯେଉଁ ସକ୍ଷମତା ଆସିବ ଏବଂ ଲୋକଙ୍କ ଯିବା ଆସିବା ଅତ୍ୟନ୍ତ ସୁଗମ ହେବ। ଏବଂ ୟା ସାଙ୍ଗରେ ଦ୍ୱିତୀୟ ରାସ୍ତାଟା ଯେଉଁଟାର ଆମେ ଏବେ ତାର ଟେଣ୍ଡର ପ୍ରକ୍ରିୟା ଭାରିକା ସାରିକି ତାର କାମ ଆରମ୍ଭ କରିବାକୁ ବସିଛୁ, ଏ ରାସ୍ତା ଥରେ ଓପନ୍ ହେଇଗଲା ପରେ ଆମେ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଯେଉଁଟା ଆମେ 8 lane and service road କରିବାକୁ ଯାଉଛୁ, ସେ ରାସ୍ତାର କାମ ବହୁତ ଶୀଘ୍ର ଆରମ୍ଭ କରାଯିବ। ତାର ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ବ୍ରେକିଂ କରିବେ। ତେଣୁକରି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ରୂପେ ଭିଡ଼ମୁକ୍ତ କରିକି ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଯେଉଁ ଏକ୍ସପେକ୍ଟେଡ୍ ଟ୍ରାଫିକ୍ ଅଛି, ସେ ଦୃଷ୍ଟିକୋଣରୁ ଭିଡ଼ମୁକ୍ତ କରାଇବା, ସୌନ୍ଦର୍ଯ୍ୟକରଣ କରାଇବା ପାଇଁ ଇଏ ଗୋଟିଏ ପ୍ରମୁଖ କଥା ହେବ, ଯେଉଁଥିରେ କି ଆମେ ଏଇ ଅଞ୍ଚଳରୁ ଆରମ୍ଭ କରିକି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଥିବା ଯେଉଁଠି ଯେଉଁ ଭିଡ଼ ହେଉଥିବା ରାସ୍ତା ଗୁଡ଼ିକରେ 36ଟି ବିଭିନ୍ନ ରାସ୍ତାକୁ ଆଇଡେଣ୍ଟିଫାଇ କରିଛୁ, ଯେଉଁଥିରେ କି ଆମେ ସେ ରାସ୍ତା ଗୁଡ଼ିକ କ୍ରମାନ୍ୱୟରେ କରି କରି ଚାଲିବୁ ଏବଂ ସେଥିରେ ବାସ୍ତବରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବିକଶିତ ଏକ ସହର ଭାବରେ ଏବଂ ଏକ ସୁନ୍ଦର ସହର ଭାବରେ, ଇକୋନୋମିକାଲି ଭାଏବଲ୍ ସହର ହିସାବରେ ଏ ସହରକୁ ସଜେଇବା ପାଇଁ ସେ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ।
800 ମିଟର ରାସ୍ତାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ଆପଣ ସଫଳ ରୂପାୟନ ଦେଇଛନ୍ତି।
ଦେଖନ୍ତୁ, ଇଏ ଅସମ୍ଭବ ଥିଲା, ନିଶ୍ଚିତ ଭାବରେ ଅସମ୍ଭବ, ଆଜି ସମ୍ଭବ ହେଇଛି। ସେଥିରେ ସମସ୍ତଙ୍କର ସହଯୋଗ, ଆମର ସ୍ଥାନୀୟ ମ୍ୟୁନିସିପାଲ କର୍ପୋରେସନଠୁ ଆରମ୍ଭ କରିକି ଜନପ୍ରତିନିଧିମାନଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଆଉ ସମର୍ଥନରେ ବିନା କୌଣସି ବିରୋଧରେ, ବିନା କୌଣସି ଅସୁବିଧାରେ ଆମେ ଏ ରାସ୍ତାକୁ କଲୁ ଏବଂ ଆମ ବିଭାଗୀୟ ଇଞ୍ଜିନିୟର ମାନେ ବି ସଫଳତାର ସହିତ ଏ ରାସ୍ତାକୁ ଏକ ସୁନ୍ଦର ରାସ୍ତାରେ ପରିବର୍ତ୍ତନ କରିଛନ୍ତି। ତେଣୁକରି ୟାକୁ ବି, ଏ ରାସ୍ତାକୁ ବି ଏଥିରେ ଆକ୍ସିଡେଣ୍ଟ ଇତ୍ୟାଦି କେମିତି ନ ହେବ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଏଠି ବି ମଝିରେ ଯେଉଁ ରୋଟରୀ ଛକ ବି ଦିଆଯାଇଛି, ଯାହାଫଳରେ କି କୌଣସି ପ୍ରକାର ଆକ୍ସିଡେଣ୍ଟ ହେବ ନାହିଁ, ଲୋକେ ତାକୁ ନେଇକି ଚାଲିବେ, ସେ କଥା ବି ଅଛି। ଆଗାମୀ ଦିନରେ ସିଆର୍ପିରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାରେ ଆମେ ଆସୁଛେ, ଏ ରାସ୍ତାର ବି ପ୍ରଶସ୍ତିକରଣ ପାଇଁ ଯୋଜନା ଅଛି, ତାକୁ ବି ବହୁତ ଶୀଘ୍ର ଆମେ ହାତକୁ ନେବୁ।
ନିହାତି ଆମ ସହିତ ଏକାମ୍ର ବିଧାୟକ ମଧ୍ୟ ରହିଛନ୍ତି। ଇଏ 2 ବର୍ଷର ଯେଉଁ ଦୁଇ ଗୁଣା ବିକାଶ କଥା ଆପଣ ନାରା ଦେଉଛନ୍ତି, ଇଏ ତାର ପ୍ରବେଶ ପଥ ହେବ କି ଆଜିର ଉଦ୍ଘାଟନ?
ନିଶ୍ଚିତ ଭାବେ ଇଏ କେବଳ ପ୍ରବେଶ ପଥ ନୁହେଁ। ଯେଉଁଠି ଯେଉଁଠି ବିକାଶର କଥା ଆମେ କହିଥିଲୁ, ପ୍ରତିଶ୍ରୁତି ରଖା ହେଇଥିଲା ଚାରିଆଡ଼େ। ଭୁବନେଶ୍ୱର ଆପଣ ଜାଣିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ବହୁତ ଅଧିକା ଜନସଂଖ୍ୟା ହେଇଯାଇଛନ୍ତି। ପ୍ରତିଦିନ ମଧ୍ୟ ବହୁତ ଲୋକ ଆସୁଛନ୍ତି। ତେଣୁ ରାସ୍ତା ଗହଳି ହେଉଛି ଏବଂ ସନ୍ଧ୍ୟାବେଳେ ହେଉ, 10ଟା ବେଳେ ହେଉ, ଅଫିସ ସମୟରେ ହେଉ, ରାସ୍ତା ପୁରା ଜାମ୍ ରହୁଛି। ଟ୍ରାଫିକ୍ ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ଆମକୁ ବିଭିନ୍ନ, କେବଳ ଉତ୍ତର ଭୁବନେଶ୍ୱର କଥା କହୁନି, ଭୁବନେଶ୍ୱର ଚତୁଃପାର୍ଶ୍ୱ ଆମକୁ ରାସ୍ତାକୁ ଚଉଡ଼ା କରିବାକୁ ପଡ଼ିବ, କେଉଁଠି ଫ୍ଲାଇଓଭର କରିବାକୁ ପଡ଼ିବ, କେଉଁଠି ସୌନ୍ଦର୍ଯ୍ୟକରଣ କରିବାକୁ ପଡ଼ିବ, କେଉଁଠି ଯଦି ଡ୍ରେନେଜ୍ ସମସ୍ୟା ଅଛି ତାକୁ ମଧ୍ୟ, ସମସ୍ତ କଥାକୁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି 2 ବର୍ଷରେ ଯାହା ଆରମ୍ଭ ହୋଇଛି, ଆଉ ବର୍ଷେ 2 ବର୍ଷରେ ତାର ବାସ୍ତବତା ରୂପ ନେବ ଏବଂ ଭୁବନେଶ୍ୱରକୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମେ ଫ୍ରି ଜୋନ୍, ରାସ୍ତାରେ ବେଶୀ ଭିଡ଼ ରହିବ ନାହିଁ, ସେ କଥାକୁ ଦେଖିବାର ମଧ୍ୟ ସମୟ ଆସିଛି। ମୁଁ ଭାବୁଛି ବିଭିନ୍ନ କଥାକୁ ନେଇକି ଆମେ ଏ ବିଷୟରେ ଆଗେଇଛୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଧରିକି। ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, ଆଜି ତାର ଗୋଟିଏ ଅୟାରମ୍ଭ ବା ଆରମ୍ଭ ହେଇଛି, ଆଗାମୀ ଦିନରେ ତା ପୂର୍ଣ୍ଣତା ରୂପ ନେବ।
ବିଲକୁଲ, ଆଗାମୀ ଦିନରେ ତାର ପୂର୍ଣ୍ଣତା ରୂପ ନେବ ଏବଂ 50 ବର୍ଷ ପର୍ଯ୍ୟନ୍ତ ଯାହା କୁହାଯାଉଛି ଭୁବନେଶ୍ୱର ରାସ୍ତା ଫ୍ରି ଜୋନ୍ ହେବ, ଯେଉଁ ଲକ୍ଷ୍ୟ ରଖି ସରକାର ଆଗକୁ ବଢ଼ୁଛନ୍ତି, ତାର ଏ ଅୟମ ଆରମ୍ଭ। ଆପଣ ରାସ୍ତା ପୁନର୍ବାର ଦେଖିବାକୁ ଚାହିଁବି, ପୁରା ଆଲୋକୀକରଣ କରାଯାଇଛି ଏବଂ କିଭଳି ଭାବରେ ଲୋକଙ୍କୁ ସମସ୍ୟା ନ ହେବ ତାକୁ ବିଶେଷ କରି ଧ୍ୟାନ ଦିଆଯାଇଛି। ଯୋଡ଼ିଏ ମୁଖ୍ୟ ରାସ୍ତା ରହିଥିବା ବେଳେ ସର୍ଭିସ ରୋଡ଼ ମଧ୍ୟ ସାଲିଆସାର ଯେଉଁ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ, ତା ପାଇଁ ମଧ୍ୟ ଏକ ସର୍ଭିସ ରାସ୍ତା ମଧ୍ୟ କରାଯାଇଛି, ଯେଉଁଟାକି ଲୋକଙ୍କୁ ବେଶ ସହାୟକ। ଏବଂ ସବୁଠୁ ବଡ଼ କଥା, ଏଇ ରାସ୍ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ରାସ୍ତାକୁ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆପଣ ଶୁଣୁଥିଲେ।
ଠିକ ଅଛି ଅତୁଲ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉଦ୍ଘାଟନ କରିବେ, ରାସ୍ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥିଲା। ମାତ୍ର ଅଳ୍ପ କାମ ବାକି ଥିଲା, ଯାହା ସମ୍ପନ୍ନ ହେଇଛି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।